ଭୁବନେଶ୍ୱର ମହାନଗର ନିଗମରେ ନାହାନ୍ତି ନିର୍ବାଚିତ ପ୍ରତିନିଧି। ବିଭିନ୍ନ ୱାର୍ଡରେ ସିଧାସଳଖ ତଦାରଖ କରୁଛନ୍ତି ବିଏମ୍ସି କର୍ମଚାରୀ। କେତେକ କ୍ଷେତ୍ରରେ ବିଭିନ୍ନ ୱାର୍ଡରେ କାମ ଠିକ୍ଠାକ୍ ଚାଲିଥିବା ବେଳେ ଆଉ କିଛି ୱାର୍ଡରେ ରହିଛି ଅନେକ ସମସ୍ୟା। ବାସ୍ତବରେ ବିଭିନ୍ନ ୱାର୍ଡରେ କ'ଣ ସମସ୍ୟା ରହୁଛି ଏବଂ ସେମାନେ ସମସ୍ୟାର ସମାଧାନ ଦିଗରେ କେତେ ସୁଫଳ ପାଉଛନ୍ତି, ତା ଉପରେ ନ୍ୟୁଜ୍ 7 ଆରମ୍ଭ କରିଛି ଛାନଭିନ୍। 51 ନମ୍ବର ୱାର୍ଡର କ'ଣ ସବୁ ସମସ୍ୟା ରହିଛି, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍।
ଆମେ ଅଛୁ 51 ନମ୍ବର ୱାର୍ଡରେ ଏବଂ ଏଠିକାର ମୁଖ୍ୟ ଅଂଶ ହେଉଛି ଓୟୁଟି ଅଫିସ୍ ଏବଂ ଓୟୁଟିର ଫିଲ୍ଡ। ଏବଂ ଏଠିକାର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଓୟୁଟିରେ ଯେଉଁ ଚାଷ ହେଉଛି, ସେ କୀଟପତଙ୍ଗ ଖାଇବା ପାଇଁ ପକ୍ଷୀମାନେ ଉଡ଼ୁଛନ୍ତି ଏବଂ ବିମାନ ଯେତେବେଳେ ଲ୍ୟାଣ୍ଡିଂ କରୁଛି ସେତେବେଳେ ହିଁ ପ୍ରମୁଖ ଅସୁବିଧା ଦେଖାଦେଇଥାଏ।
ହଁ, ବଡ଼ ବଡ଼ ପକ୍ଷୀ ସବୁ ଆସିକି, ବଗ, ଚଢ଼େଇ, କାଉ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ପକ୍ଷୀ ଆସିକିରି ଉଡ଼ୁଛନ୍ତି ବିମାନ ପଡ଼ିଲା ବେଳକୁ। ଆଉ ସେଇ ଯୋଗୁଁ ସେ ଏମାନେ ସେ କେତେ ଥର ସବୁ କହିଲେଣି ଯେ ଆଉ ଏମାନେ ସବୁ ଏଗୁଡ଼ା ସବୁ ବନ୍ଦ କରିଦିଅ।
ତ୍ରିନାଥ ମଜଦୁର ବସ୍ତି ସଂଘ 51 ନମ୍ବର ୱାର୍ଡରେ ଏଠି ଆସେ ଏବଂ ସକାଳର ଏଠି ଟିକେ ଆପଣ ଦୃଶ୍ୟ ଦେଖିପାରୁଥିବେ, ପୁରା ସବୁଠି କିଛି ନା କିଛି ହଲଚଲ ହେଉଛି, ଲୋକମାନେ କାମକୁ ଯିବାକୁ ବାହାରୁଛନ୍ତି। ମହିଳା ଅଛନ୍ତି, ତାଙ୍କୁ ପଚାରିବା। ଗତକାଲି ତ ମହିଳା ଦିବସ ଯାଇଛି, କ'ଣ ଅସୁବିଧା ଅଛି ବସ୍ତିରେ?
ବସ୍ତିରେ ଏହା ଅସୁବିଧା ଯେ ଲୋକମାନେ ଯେତେବେଳେ 110 ଘର ଭାଙ୍ଗିଗଲା ହାରି, ତାପରେ କିଛି ଲୋକଙ୍କର ଥିଲେ କମ୍ୟୁନିଟି ଟଏଲେଟ୍ ଯାଉଥିଲେ, ଯାହାଫଳରେ କମ୍ୟୁନିଟି ଟଏଲେଟ୍ ଆମର ସେପଟେ ଥିଲା 110 ଘରେ, ସେ ଭାଙ୍ଗିଗଲା। ଲୋକ ଝାଡ଼ା ଯିବାକୁ ହଇରାଣ ହେଉଛନ୍ତି, ଯାହାଫଳରେ ଡ୍ରେନ୍ରେ ସେମାନେ ଝାଡ଼ା ଯାଉଛନ୍ତି, ସେଥିପାଇଁ କିଛି କଜିଆ ଗଣ୍ଡଗୋଳ ହେଉଛି।
ଏଠି ପାଣି ଫାଣିର ସବୁ ସୁବିଧା ଅଛି। ଅସୁବିଧା ଗୋଟିଏ ହେଉଛି, ମୁଁ ଗୋଟିଏ ଲୋକ, ମୋର ରାସନ କାର୍ଡ଼ ନାହିଁ, ବସ୍ତିରେ ରହିଛି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଚାକିରି କରି ଲୋକମାନେ ରାସନ କାର୍ଡ଼ ଅଛି, ସେମାନେ ଘର ଭଡ଼ା ଦେଇଛନ୍ତି, ସେଇମାନଙ୍କର ହିଁ ଲାଟ୍ରିନ୍ ନାହିଁ।
ଆମେ ସୌଭାଗ୍ୟନଗର ଆସି ପହଞ୍ଚୁ ଏବଂ ବାସ୍ତବରେ ଏଠି କ'ଣ ସମସ୍ୟା ଅଛି ଆମେ ଲୋକଙ୍କ ମୁହଁରୁ ଶୁଣିବା। ସାର୍, ଏଠି ପ୍ରମୁଖ ସମସ୍ୟା କ'ଣ ଆପଣ ଦେଖୁଛନ୍ତି?
ଏଠି ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଯେଉଁ ଇଲେକ୍ଟ୍ରିକ୍ ଖମ୍ବ ଯେଉଁ ଅବସ୍ଥାରେ ଅଛି ନା, ସେ 50-60 କିଲୋମିଟର ବେଗରେ ଯଦି ପବନ ବହିବ ବୋଲେ ଏ ଖମ୍ବ ଯଦି ପଡ଼ିଲା, ଏ ଇଲେକ୍ଟ୍ରିସିଆନ୍ ହେଇ ଲୋକ ମରିବେ। ଆଉ ଏବେ ଯେମିତି ଗୋଳନ୍ଥରାରେ ଯେଉଁ ମଲେ ଲୋକ, 60-70 ଲୋକ ମଲେ, ସେ ପ୍ରକାର ଅବସ୍ଥା ହେବ କ'ଣ ଅଛି? ପୁଣି ଆପଣ ଯେଉଁ ଏ ଯେଉଁ ରୋଡ଼ ଯାକ ଯେଉଁ ଏ ଯେଉଁ ଡ୍ରେନ୍ ଆଉ ଯେଉଁ ସୁରେଜ ସିଷ୍ଟମ୍ ଏ ଯେଉଁ ଖୋଳୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପେଚଅପ୍ କରିବା କଥା, ପେଚଅପ୍ ନ କରିକିରି ସେମିତି ରଖିଦେଉଛନ୍ତି। ରଖିଲା ପରେ ଏ ଯେଉଁ ରାସ୍ତା ଗୁଡ଼ାରେ ଯେଉଁ ଗୁଡ଼ାଏ ଯେଉଁ ଗାତ ରହୁଛି, ସେ ଆକ୍ସିଡେଣ୍ଟ ହେବ ନା କ'ଣ?
ଏଇ ଗୋଟେ ଖୁଣ୍ଟ ନାହିଁ, ବହୁତ ଖୁଣ୍ଟ ବି ଏମିତି ଏଇ ଅବସ୍ଥାରେ ଅଛି, ପଡ଼ିଲେ ଲୋକ ମରିବେ, ଆଉ କ'ଣ ଅଛି।
ପ୍ରକୃତି ବିହାରକୁ ଆପଣ ଏଣ୍ଟ୍ରି କରୁ କରୁ ଏ ଦୃଶ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ରାସ୍ତା ଉପରେ ଅଳିଆ ଆବର୍ଜନା କୁଡ଼ା କୁଡ଼ ହେଇ ପଡ଼ିଛି, ସେଲୁନ୍ର ଚୁଟି ମଧ୍ୟ ଏଇଠି ପଡ଼ିଛି, ସାଲାଇନ୍ ପଡ଼ିଛି, ଖାଦ୍ୟ ପଦାର୍ଥ ପଡ଼ିଛି, ସବୁ ଏଇଠି ବର୍ଜ୍ୟବସ୍ତୁ ସମସ୍ତେ ପକାଇ ଦେଇକି ପଳାଇଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା କି ଏଠି ବିଏମ୍ସି ଠିକ୍ ଭାବରେ ଆସୁନାହିଁ।
ଆମ ଏଇ ପାଶ ପଡ଼ୋଶୀ ବା ପାଶ ଦୋକାନୀ ଭାଇ ସେଇମାନେ ହିଁ ଏ କଳିଆ ଗୁଡ଼ ଏକାଠି କରିଦେଉଛନ୍ତି, କିନ୍ତୁ ତାଙ୍କୁ ଯଦି ବା ଭଲ ଲାଗୁଛି ଏସବୁ, ଆମେ ବା ପବ୍ଲିକ ଆଉ ଜନସାଧାରଣ କ'ଣ କହିବୁ?
କିନ୍ତୁ ପ୍ରକୃତ କଥା ହେଉଛି ଅନେକ ଜାଗା ଆମେ ବି ଦେଖିଲୁ ଯେଉଁଠି ଲୋକମାନେ ମଧ୍ୟ ଠିକ୍ ଭାବରେ ବିଏମ୍ସି ସହିତ କମ୍ୟୁନିକେଟ୍ ବି କରିପାରିନାହାନ୍ତି, ଓଲଟା ବିଏମ୍ସିକୁ ମଧ୍ୟ ସେମାନେ ଦୋଷ ଦେଉଛନ୍ତି।